ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ମେ 28 ଶନିବାର। ଆସନ୍ତୁ ନଜର ପକାଇବା ଆଜିର ପାଞ୍ଚଟି ମୁଖ୍ୟ ଖବର। ନମ୍ବର 1, ନଦୀକୁ ଖସି ପଡ଼ିଲା ଯବାନଙ୍କୁ ନେଇ ଯାଉଥିବା ବସ୍। ଲଦାଖରେ ଏକ ଯବାନଙ୍କୁ ନେଇ ଯାଉଥିବା ବସ୍ ଭାରସାମ୍ୟ ହରାଇ ନଦୀରେ ଖସି ପଡ଼ିଛି। ଏହି ଦୁର୍ଘଟଣାରେ 7 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେନାର ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 2, ରୁଷରୁ ପ୍ରଚୁର ପରିମାଣରେ ତେଲ ମଗାଇଛି ଭାରତ। ରୁଷରୁ ପ୍ରଚୁର ପରିମାଣରେ ତେଲ ମଗାଇଛି ଭାରତ। ଏସବୁ ନେଇ ଜାହାଜରେ ଭର୍ତ୍ତି ହୋଇ ଭାରତ ଆସୁଥିବା ଜଣାପଡ଼ିଛି। କେବଳ ଭାରତ ନୁହେଁ, ଚୀନ ମଧ୍ୟ ପ୍ରଚୁର ତେଲ ମଗାଇଛି। ରିପୋର୍ଟ ଅନୁସାରେ 74 ନିୟୁତ ବ୍ୟାରେଲ ତେଲ ଭାରତ ଅଭିମୁଖେ ଆସୁଛି। ନମ୍ବର 3, ରାଜ୍ୟରୁ ଚିହ୍ନଟ ହେଲେ 9 ଜଣ ମହାମାରୀ ପଜିଟିଭ୍। ରାଜ୍ୟରେ 9 ଜଣ କରୋନା ମହାମାରୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 12,55,000ରେ ପହଞ୍ଚିଛି। ଅସୁସ୍ଥ ସଂଖ୍ୟା 80,000ରେ ପହଞ୍ଚି ସାରିଲାଣି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, କେଜିଏଫ୍ 3ରେ ନଜର ଆସିବେ ହ୍ରିତିକ ରୋଶନ। ଏବେ ସିନେମା ହଲରେ କେଜିଏଫ୍ 2 ଭଲ ବ୍ୟବସାୟ କରୁଛି। ଏବେ ଶୁଣିବାକୁ ମିଳୁଛି ଯେ ବଲିଉଡ ଷ୍ଟାର ହ୍ରିତିକ ରୋଶନ କେଜିଏଫ୍ 3ରେ ନଜର ଆସିବେ। ଏବେ ସୁଦ୍ଧା କେଜିଏଫ୍ 2 ସାରା ବିଶ୍ୱରେ ପ୍ରାୟ 1200 କୋଟି ଟଙ୍କା ବ୍ୟବସାୟ କରିସାରିଲାଣି। ନମ୍ବର 5, ବାଙ୍ଗାଲୋରକୁ 7 ୱିକେଟରେ ହରାଇଲା ରାଜସ୍ଥାନ ରୟାଲ୍ସ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2022ର କ୍ୱାଲିଫାୟର 2ରେ ରାଜସ୍ଥାନ ରୟାଲ୍ସ 7 ୱିକେଟରେ ବାଙ୍ଗାଲୋରକୁ ପରାସ୍ତ କରିଛି। ଆସନ୍ତା 29 ତାରିଖରେ ରାଜସ୍ଥାନ ଓ ଗୁଜୁରାଟ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।